ଯାହା ହେଇଛି ବଢ଼ିଆ ହେଇଛି, ଯାହା କିଛି ହେଉଛି ଭଲ ହେଉଛି। ଆଜ୍ଞା, ଆପଣମାନେ ତ ଜାଣନ୍ତି, ଏ ସାରା ସଂସାର, ଏ ସାରା ବ୍ରହ୍ମାଣ୍ଡ, ଏ ସାରା ବିଶ୍ୱକୁ ଜଣେ ମାତ୍ର ମାଲିକ ନିୟନ୍ତ୍ରଣ କରୁଅଛନ୍ତି। ତାଙ୍କ ଇଚ୍ଛା ବିନା ପବନ ଚଳପ୍ରଚଳ ହେଇପାରିବନି, ତାଙ୍କ ଇଚ୍ଛା ବିନା ଜଳ ପ୍ରବାହିତ ହେଇପାରିବନି, ତାଙ୍କ ଇଚ୍ଛା ବିନା ଗଛରୁ ପତ୍ରଟିଏ ହଲିବନି। ତାଙ୍କ ଇଚ୍ଛାରୁ ଏ ଜଗତ ଚଳତମାନ ହୋଇଅଛି। ଆଉ ତାଙ୍କ ଇଚ୍ଛା ଯେତେବେଳେ ହେବ, ସେତେବେଳେ ଜଗତଟା ନିଶ୍ଚଳ ପାଲଟିଯିବ, ଆଉ ଚଳତମାନ ହେଇପାରିବନି। ଅର୍ଥାତ୍ ଆମେ କେବେ କହିପାରିବାନି ଆମ ଦ୍ୱାରା ଏ ଜଗତ ଚଳୁଛି, ଆମ ଦ୍ୱାରା ଏ ସଂସାର ଚଳୁଛି। ନାଇଁ ଆଜ୍ଞା, ଯାହା କିଛି ହେଉଛି ସେଇ ଭଗବାନଙ୍କ ଇଶାରାରେ ହିଁ ହେଉଛି, ଭଗବାନଙ୍କର ଇଚ୍ଛାରେ ହିଁ ହେଉଛି। ସୁଧୀ ସଜ୍ଜନ ବୃନ୍ଦ, ଯାହା ବି ହେଉଛି ତାହାକୁ ଆମେ ସ୍ୱୀକାର କରିବା। ଯାହା ହେଇଛି ପ୍ରଭୁ ଭଲ ହେଇଛି, ଦୁଃଖ ହେଲେ ଭଲ। ଯାହାକୁ ସାମଗ୍ରିକ ସଂସାରରେ ଆମେ ରହି ଦୁଃଖ ବୋଲି କହୁଛେ, ଯେତେବେଳେ ସେପରି କିଛି ବିପଦ ଆସେ, କୌଣସି ବାଧାବିଘ୍ନ ଆସେ, କୌଣସି ଦୁଃଖାଭିଭୂତ ପରିବେଶଟିଏ ସୃଷ୍ଟି ହୁଏ, ତାହାକୁ ମାନିବାକୁ ପଡ଼ିବ, ସ୍ୱୀକାର କରିବାକୁ ପଡ଼ିବ। ଏହା ଭଗବାନଙ୍କ ନିର୍ଦ୍ଦେଶରେ ହିଁ ହେଇଛି। ଯାହା ହେଇଛି ଭଲ ହେଇଛି, ଯାହା ହିଁ ହେବ ତାହା ଭଲ ହିଁ ହେବ। ଏହା ଭଗବାନଙ୍କର ଇଚ୍ଛା, ଏହା ଭଗବାନଙ୍କ କୃପାରେ ହିଁ ଚାଲିଛି, ଏହା ଭଗବାନଙ୍କ ଇଶାରାରେ ହିଁ ଚାଲିଛି। ସୁଧୀ ସଜ୍ଜନ ବୃନ୍ଦ, ଯାହା ହେଇଛି ଭଲ ହେଇଛି। ଜଣେ ରାଜା, ଗୋଟିଏ କଥା ଆପଣମାନଙ୍କୁ ଏ ଅକିଞ୍ଚନ ଉଦ୍ଘୋଷଣା କରୁଛି, ଶୁଣନ୍ତୁ ଆଜ୍ଞା ଗୋଟିଏ କଥା। ଜଣେ ରାଜା ଫଳ ଖାଇବାକୁ ଇଚ୍ଛା କଲେ। ଗୋଟିଏ ଛୁରୀଟିଏ ଆଣିଲେ, ଗୋଟିଏ ଅସ୍ତ୍ରଟିଏ ଆଣିଲେ, ଫଳ କାଟିବା ପାଇଁ ଗୋଟିଏ ଛୋଟିଆ ଅସ୍ତ୍ରଟିଏ ଆଣିଲେ, ଫଳ କାଟିଲେ। ଫଳ କାଟିକି ଖାଉଅଛନ୍ତି, ଦୈବାତ ଗୋଟିଏ ଆଙ୍ଗୁଠି କଟିଗଲା ଆଜ୍ଞା, ରକ୍ତ ପ୍ରବାହିତ ହେଇଗଲା। ଯେମିତି ଗୋଟିଏ ଆଙ୍ଗୁଠି କଟିଯାଇଛି, ରକ୍ତ ପ୍ରବାହିତ ହେଲା। ପାଖରେ ଜଣେ ବୃଦ୍ଧ ମନ୍ତ୍ରୀ ଥିଲେ ଆଜ୍ଞା। ମନ୍ତ୍ରୀ ତ ଚତୁର ନା, ଚତୁର ମନ୍ତ୍ରୀ କହିଲେ, ମଣିମା, ଯାହା ହେଇଛି ଭଗବାନଙ୍କ ଦୟାରୁ ଭଲ ହିଁ ହେଇଛି। ଯେମିତି ମନ୍ତ୍ରୀଙ୍କ ମୁଖରୁ ଯାହା ହେଇଛି ବଢ଼ିଆ ହେଇଛି, ଯାହା ହେଇଛି ବଢ଼ିଆ ହେଇଛି, ଏ କଥା ଯେତେବେଳେ ଶୁଣିଦେଲେ, ରାଜା କ୍ରୋଧିତ ହେଇଗଲେ ଆଜ୍ଞା। କହିଲେ, ମୋ ହାତ କାଟି ରକ୍ତ ବହୁଛି, ଅଥଚ ଏ ବୃଦ୍ଧ ମନ୍ତ୍ରୀ କହୁଛନ୍ତି ଯାହା ହେଇଛି ଭଲ ଅଛି। ଆରେ କିଏ ଅଛରେ? ଏ ମନ୍ତ୍ରୀଙ୍କୁ ତୁରନ୍ତ ବନ୍ଦିଶାଳାରେ ରଖ। ଆଜ୍ଞା, ଯେତେବେଳେ ମନ୍ତ୍ରୀକୁ ବନ୍ଦିଶାଳାରେ ରଖିବା ପାଇଁ କଥା ରାଜା କହିଲେ, କ୍ରୋଧବଶତ ହୋଇ ମନ୍ତ୍ରୀ ହାତ ଯୋଡ଼ି କହିଲେ, ମଣିମା, ଯାହା ହେଇଛି ବଢ଼ିଆ ହେଇଛି, ଯାହା ହେଇଛି ଭଲ ହିଁ ହେଇଛି। ଆଜ୍ଞା, କିଛି ଦିନ ଯାଇଅଛି, ମନ୍ତ୍ରୀ ବନ୍ଦିଶାଳାରେ ଅଛନ୍ତି। ରାଜା ବାହାରିଲେ ଶିକାର କରିବା ପାଇଁ। ଆଜିକାଲି ତ ଶିକାର ଆଉ ନାହିଁ, ଶିକାର ସବୁ ବନ୍ଦ ହେଇଗଲାଣି। ସେ ସମୟରେ ଅତୀତରେ ଶିକାର ଥିଲା, ରାଜାମାନେ ଶିକାର ହିଁ କରନ୍ତି। ଅରଣ୍ୟ ଭିତରକୁ, ଘୋର ଅରଣ୍ୟ ଭିତରକୁ ଯାଇ ଶିକାର ବ୍ୟବସ୍ଥାରେ ଲାଗିଯାଆନ୍ତି। ସୁଧୀ ସଜ୍ଜନ ବୃନ୍ଦ, ଶିକାର କରୁଛନ୍ତି। ରାଜା ବାଟରେ ଯାଉ ଯାଉ, ଅରଣ୍ୟ ପଥ ଭିତରେ ଯାଉ ଯାଉ କୌଣସି ଏକ ଘଞ୍ଚ ସ୍ଥାନରେ ପହଞ୍ଚି ଯାଇଛନ୍ତି ଏବଂ ସେଠି କିଛି ଅରଣ୍ୟ ନିବାସୀ କୋଲଭିଲ କିରାତ ସମାଜ ସେଠି ଗୋଟିଏ ବସ୍ତି କରି ରହିଅଛନ୍ତି ଏବଂ ସେମାନେ ଜଣେ ଦେବୀଙ୍କୁ ମଧ୍ୟ ପୂଜା କରୁଛନ୍ତି ଏବଂ ପୂଜା କରିବା ପାଇଁ ମଧ୍ୟ ଜଣେ ପଣ୍ଡିତ ମଧ୍ୟ ନିଯୁକ୍ତ ହୋଇଅଛନ୍ତି। ସୁଧୀ ସଜ୍ଜନ ବୃନ୍ଦ, ତାଙ୍କ ପରମ୍ପରାରେ ଅଛି ସେ ଦେବୀଙ୍କୁ ଗୋଟିଏ ବଳି ଦେବା ପାଇଁ। ବଳି ତ ଏକ ଅନ୍ଧବିଶ୍ୱାସ, କୁପ୍ରଥା, ସମାଜ ପାଇଁ ଏକ ବଳି ପ୍ରଥା ଏକ କଳଙ୍କ, ଗୋଟେ ପାପର କଥା, ସିଏ ଗୋଟେ ଅପରାଧର କଥା। କିନ୍ତୁ ସୁଧୀ ସଜ୍ଜନ ବୃନ୍ଦ, କଥା ଛଳରେ ଏଇ କଥା ଆପଣମାନଙ୍କୁ କହିବାକୁ ପଡ଼ୁଛି ଯେ ରାଜା ଶିକାର କରିବାକୁ ଗଲେ, କିନ୍ତୁ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତିମାନେ ବଳି ଖୋଜୁଛନ୍ତି। ରାଜାଙ୍କୁ ଧରି ପକାଇଲେ, ରାଜାଙ୍କୁ ଦେଖିଲେ, ରାଜାଙ୍କୁ ଧରି ନେଇ ଆସିଲେ, ବଳି ସ୍ଥାନକୁ ନେଇ ଆସିଲେ, ଦେବୀଙ୍କ ମନ୍ଦିର ସ୍ଥାନକୁ ନେଇ ଆସିଲେ। ପଣ୍ଡିତଜୀ ଅଛନ୍ତି, ତାଙ୍କୁ ତଦାରଖ କରିବାକୁ ପଡ଼ିବ ଯେ ପ୍ରକୃତରେ ଯେଉଁ ବ୍ୟକ୍ତିଟିକୁ ଧରା ହେଇ ଅଣା ହେଇଛି, ସତରେ ସିଏ ବଳି ପାଇଁ ଯୋଗ୍ୟ କି ଅଯୋଗ୍ୟ। ତାକୁ ତନ୍ନ ତନ୍ନ କରି ପଣ୍ଡିତଜୀ ପରୀକ୍ଷା ନିରୀକ୍ଷା କରୁଅଛନ୍ତି। ଯେତେବେଳେ ପଣ୍ଡିତଜୀ ଦେଖିଲେ ଏ ବ୍ୟକ୍ତିଙ୍କର ଗୋଟିଏ ଆଙ୍ଗୁଠି କଟିଯାଇଛି, କହିଲେ, ନାଇଁ ନାଇଁ ଆଜ୍ଞା, ଇଏ ହେବନି। ନା କାହିଁକି? ନା ଇଏ କ୍ଷୁଣ୍ଣ ହେଇଯାଇଛି, ଇଏ ଅକ୍ଷୁଣ୍ଣ ନୁହଁ, ୟାର ଅଙ୍ଗ କଟିଯାଇଛି, ଏ ବଳି ପାଇଁ ଯୋଗ୍ୟ ନୁହଁ। ସୁଧୀ ସଜ୍ଜନ ବୃନ୍ଦ, ଠିକ୍ ସେଇ ସମୟ ରାଜାଙ୍କର ମନେ ପଡ଼ିଗଲା, ମୁଁ ଫଳ କାଟୁ କାଟୁ ଯେତେବେଳେ ମୋର ହାତ କଟିଗଲା, ହାତର ଗୋଟିଏ ଅଙ୍ଗୁଠିରେ ଅସ୍ତ୍ର ବାଜିଗଲା, ମୋତେ ବହୁତ କଷ୍ଟ ହେଲା। ଠିକ୍ ସେତିକି ବେଳେ ବୃଦ୍ଧ ମନ୍ତ୍ରୀ ଜଣକ କହୁଛନ୍ତି ଯାହା ହେଇଛି ଭଲ ହେଇଛି, ବଢ଼ିଆ ହେଇଛି। ମୁଁ ମନ୍ତ୍ରୀଙ୍କ ଉପରେ ରାଗିଯାଇ ତାଙ୍କୁ ବନ୍ଦିଶାଳାରେ ରଖିଲି, ହେଲେ ମୁଁ ଅନୁଭବ କରୁଛି ଯାହା ହେଇଛି ଭଲ ହେଇଛି। ଯାହା ହଉ, ରାଜା ତ ସେଠୁ ଫେରି ଆସିଲେ। ଫେରି ଆସି ବନ୍ଦିଶାଳା ନିକଟରେ ପହଞ୍ଚିଲେ, ମନ୍ତ୍ରୀଙ୍କୁ ବନ୍ଦିଶାଳାରେ ଉଦ୍ଧାର କଲେ। ପଚାରିଲେ, କହିଲେ, ମନ୍ତ୍ରୀବର, ସେଦିନ ମୋ ହାତ କଟି ଯାଇଥିଲା।
ଆପଣ କହିଲେ ଯାହା ହେଇଛି ଭଲ ହେଇଛି, ମୁଁ ହୃଦୟଙ୍ଗମ କଲି, ଯାହା ହେଇଛି ଭଲ ହେଇଛି। ଯଦି ହାତଟା କଟି ନଥାନ୍ତା, ହୁଏତ ଆଜି ମୁଁ ମୋ ଶରୀରଟା ଆଜି ବଳି ଚଢ଼ି ଯାଇଥାନ୍ତା, ମୋ ପ୍ରାଣ ଆଜି ଯାଇଥାନ୍ତା, ମୋ ଜୀବନ ଯାଇଥାନ୍ତା। ମୁଁ ଏ କଥା ଟିକେ ମାନିଲି ମନ୍ତ୍ରୀବର, ମୋତେ କ୍ଷମା କରନ୍ତୁ। ହେଲେ ଯେତେବେଳେ ମୁଁ ରାଗି କରି ଆପଣଙ୍କୁ କହିଲି, କିଏ ଅଛରେ, ମନ୍ତ୍ରୀକୁ ବନ୍ଦିଶାଳାରେ ରଖ, କିନ୍ତୁ ମନ୍ତ୍ରୀବର, ସେତେବେଳେ ଆପଣ କହିଥିଲେ ଯାହା ହେଇଛି ଭଲ ହେଇଛି, ଯାହା ହେଇଛି ବଢ଼ିଆ ହେଇଛି, ମୁଁ ଗ୍ରହଣ କରୁଛି। ହେଲେ ଆପଣ ଏ କଥା କାହିଁକି କହିଲେ? କହିଲେ, ମଣିମା, ଆପଣ ଗଲେ, ଆପଣଙ୍କ ଅଙ୍ଗୁଠି କଟି ଯାଇଥିଲା, ଆପଣ କ୍ଷୁଣ୍ଣ ହୋଇଯାଇଥିଲେ, ଆପଣ ବଳି ପାଇଁ ଯୋଗ୍ୟ ନଥିଲେ। ଆପଣ ଯାଇଥିଲେ ଯଦି ବନ୍ଦିଶାଳାରେ ମୋତେ ନ ଭରି, ଯଦି ମୋତେ ବନ୍ଦିଶାଳାରେ ନ ପୂରେଇ ମୋତେ ଆପଣ ଆପଣଙ୍କ ସାଙ୍ଗରେ ନେଇଥାନ୍ତେ, ଆପଣ ଖସି ଯାଇଥାନ୍ତେ, ଆପଣ ବଳି ଯୋଗ୍ୟ ହୋଇନଥାନ୍ତେ, ମୁଁ ମୋ ମୁଣ୍ଡ ଗଣ୍ଡିକି ଅଲଗା କରିଦେଇଥାନ୍ତେ, ମୋ ଜୀବନ ଯାଇଥାନ୍ତା, ମୋ ଜୀବନ ଆଜି ବଞ୍ଚି ଯାଇଛି। ଅତଏବ ଆପଣଙ୍କ ହାତ କଟିଗଲା, ଭଲ ହେଇଛି, ବଢ଼ିଆ ହେଇଛି ବୋଲି ମୁଁ କହିଲି। ଆପଣ ମୋତେ ବନ୍ଦିଶାଳାରେ ରଖିଲେ, ଯାହା ହେଇଛି ଭଲ ହେଇଛି ବୋଲି ମୁଁ କହିଲି। ଆପଣ ଶିକାର କରିବାକୁ ଗଲେ, ଅରଣ୍ୟ ନିବାସୀ କୋଲଭିଲ ସମ୍ପ୍ରଦାୟର ଲୋକମାନେ ଆପଣଙ୍କୁ ନେଇଗଲେ, ବଳି ଚଢ଼ାଇବା ପାଇଁ ନେଇଗଲେ। ସେଠି ଥିବା ପଣ୍ଡିତଜୀ ଆପଣଙ୍କୁ ତନ ତନ ପରୀକ୍ଷା କଲେ, ଇଏ ବଳି ଯୋଗ୍ୟ କି ନାହିଁ। ହାତ କଟିଯାଇଛି ଦେଖିଲେ, ଆପଣଙ୍କୁ ସେଠୁ ବିଦାୟ ଦେଇଦେଲେ। ଆପଣ ବଳି ଯୋଗ୍ୟ ନୁହଁ, ଆପଣଙ୍କ ଜୀବନଟା ବଞ୍ଚିଗଲା, ଯାହା ହେଇଛି ଭଲ ହେଇଛି।